ସୀମାରେ ମନମାନି କରୁଛି ପାକିସ୍ତାନ। ଚେତାବନୀ ସତ୍ତ୍ୱେ ଚେତୁନି ପାକ୍। ଏଲ୍ଓସିରେ ଉତ୍ପାତ ଜାରି ରଖିଛି। ଭାରତ ମୁହଁତୋଡ଼ ଜବାବ ଦେଉଛି, ତଥାପି ଏହାର ଗୁଳିଗୋଳା ମାଡ଼ ଥମୁନାହିଁ। ପହଲଗାମ ଆତଙ୍କୀ ଆକ୍ରମଣ ପରଠାରୁ ଅଶାନ୍ତ ରହିଛି ଲାଇନ୍ ଅଫ୍ କଣ୍ଟ୍ରୋଲ। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକ୍ ସେନା। ଏଲ୍ଓସିରେ ଫାୟାରିଂ କରିଛି। ଆଜି ବି ବିଭିନ୍ନ ସ୍ଥାନରେ ପାକ୍ ସେନା ପକ୍ଷରୁ ଗୁଳିମାଡ଼ ହୋଇଛି। ଲଗାତାର ଦଶମ ଥର ପାଇଁ ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଶନିବାର ରାତିରୁ ଏଲ୍ଓସିରେ ଗୁଳି ବର୍ଷା କରିଛି ପାକିସ୍ତାନ। ବାରମୁଲା, ପୁଞ୍ଚ, ରାଜୌରୀ, ମେନ୍ଦାର, ନୌସେର, ସୁନ୍ଦରବନ, ଅଖନୁର ସେକ୍ଟରରେ ପାକ୍ ସେନା ପକ୍ଷରୁ ଫାୟାରିଂ ହୋଇଥିବା ସୂଚନା ମିଳିଛି, ଯାହାର ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। କିଛି ସମୟ ଯାଏ ଦୁଇ ପଟୁ ଗୁଳିମାଡ଼ ହୋଇଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ଏଲ୍ଓସିର ଲମ୍ବ ହେଉଛି 740 କିଲୋମିଟର। ଉଭୟ ପାର୍ଶ୍ୱରେ ଭାରତ ପାକିସ୍ତାନ ସେନା ଏହାର ସୁରକ୍ଷାରେ ନିୟୋଜିତ ରହିଛନ୍ତି। ଦୁଇ ଦେଶ ମଧ୍ୟରେ ହୋଇଥିବା ବୈଠକରେ କେହି କାହା ଉପରେ ଫାଙ୍କା ଗୁଳିଚାଳନା କରିବେ ନାହିଁ ବୋଲି ଅସ୍ତ୍ରବିରତି ଚୁକ୍ତି ସମ୍ପାଦିତ ହୋଇଥିଲା। ହେଲେ ପାକିସ୍ତାନ ଚୁକ୍ତି ବେଖାତିର କରି ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।